ଏ ସଡୁ କିଏ କିରେ?
କିଏ ମୁଇଁ ସଢୁ?
ଏ ତୁଇ ବାରି ପାରୁନାଉ କି?
କିରା ଜାଣି ପାରୁନି।
କେ ମୁଇଁ କିଏ ତୁଇ ବାରି ପାରୁନୁ କି?
ଆମେ ସଢୁ, ସଢୁ ତମେ, ସଢୁ ତମେ।
ମୁଇଁ ହେମସରପଡ଼ାକୁ ଛାତର ସାଇରୁ ଏ ଅଲି ଅଲି କରି ଅଲି ଅଲି କରି ଅଲି ଅଲି କରି ମୁଁ ତାଙ୍କ ବଡ଼ ଯାଇ।
ଦେଖିଲେ ଲାଗୁଛି ସେଇଆ।
ମୁଇଁ ମର୍ଦ୍ଦରାଜପୁର ମେହେନ୍ତର ସାଇରୁ, ମୁଇଁ ମେହେନ୍ତର ହର ପୁଅ।
ସତେ କି?
ଏ ମୋର ସାଉ ସନ୍ତ ପ୍ରଦାନ କୁଇ ମୁଇଁ ହେମସରପଡ଼ାକୁ ଚାକର ସାଇରୁ ଅଲି ଅଲି କରି ଅଲି ଅଲି କରି ଅଲି ଅଲି କରି ତାଙ୍କ ବଡ଼ ଯାଇ ଏଡ଼େ ଜୁଆରେ ହଉଛି ତ ହଉଛି ତ ହଉଛି ହୋ ସାଉଏ। ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ
ଆଗେ କି
ଉତ୍କଳୀୟ ଦଣ୍ଡ ସଂସ୍କୃତିର ଦ୍ରୋଣ ବାବୁ ସାର୍ କୁଇ ମୁଇଁ ମର୍ଦ୍ଦରାଜପୁର ଚାକର ସାଇ ମେହେନ୍ତର ପୁଅ। ଏଟା ନଈ ପଡ଼ିକି ଜୁଆର ହଉଛି ତ ହଉଛି ତ ହଉଛି ହୋ। ସଡୁରେ ଏକା ନା କଣ ମନେ ପଡ଼ିଲାନି।
ଜନ୍ଦାବାହାଳ।
ଛପି ଦେଇছে ମୋର ମନେ ପଡୁନି ବୁଝିଲେ କରି।
ପିଇବା କଥା କି?
ସଡୁରେ ଆମ ଜନ୍ଦାବାହାଳ ଗାଁରେ ଆଜି ବାତ ଦଣ୍ଡ ବାପା ଯାଉଛି।
କିଏ କିଏ କହୁଛ?
କହିଲେ ଟିକେ ଢେଣ୍ଡରା ବାଡ଼େଇବୁ ଶଳା ମନେ ଢୋଲଟା ଆଣିନି। ସଡୁ ମୁଇଁ ପାଉଛୁ ମେହେନ୍ଦି ଟିକେ ଦେବି, ଗୋଟେ ଠକିବନି। ଏ ଶୁଣ ଶୁଣ ଶୁଣ, ଆଜି ଆମ ଜନ୍ଦାବାହାଳ ଗାଁରେ ବାଟ ଦଣ୍ଡ ହେବାକୁ ଯାଉଛି।
କିଏ କିଏ ହବାକୁ ଯାଉଛି?
ଏ ହେମସରପଡ଼ାକୁ ବଳଦ ମର୍ଦ୍ଦରାଜପୁର।
ତମେ କେତେ ହବ କି ଆଉ?
ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ସଭାପତିଙ୍କର ନିର୍ଦ୍ଦେଶ ଅଛି ଭାଇ, ତମ ପିଲା ଛୁଆ ବସିକି ଦେଖିବ, ଯିଏ ଠିଆ ହବ ତା ପିଲା ଛୁଆକୁ ସେ ଖାଇବ। ତେଣୁକରି ସାହୁ ସାହଙ୍କ ନିର୍ଦ୍ଦେଶ ଅଛି, ମଦ୍ୟପାନ ସେବନ କରି କିମ୍ବା ନ କରି ଯିଏ ମାର ଗୁଳୁଗୁଳୁ ଫଣ୍ଡ କରିବ, କଲପନ ଘରେ ଢୁକେଇବୁ ଠୁକିବୁ, ପାଉଁଶ ଜରିମାନା କରିବ। ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ ଆଜ୍ଞା। ମଦ୍ୟପାନ ସେବନ କରିକି କେହି ଗାଡ଼ି ମଟର ଚଲେଇବେ ନା, ଯୁଆଡ଼େ ଯିବେ ହେଲମେଟ ଲାଇସେନ୍ସ ପରିଶ୍ରମ କରିଥିବେ, ନହେଲେ ଫାଇନ ହେବ ମୁଁ ବାର ଗଲା। ଏହାକୁ ମାନିବା ହେବେ ହଁ ସାହୁଏ। ସଫା କରିଦେବି ଝାଡ଼ୁକୁ ଧରି ସଫା କରିଦେବି ବରତନ ନେବି ବରତନ।
ପାରିପାରୁନି। ପ୍ରାଚୀନ ସ୍ୱରରେ ଶୈଳମଣି ଆଉ ପିଜେ ହେବେ ପର ଆସ ବାହାରି ଝାଡ଼ୁକୁ ଧରି।
ତତେ ଖାଲି ଭେଣ୍ଡିଆ ଦିଟା। ତୁ ଏଡ଼େ ବଡ଼ ସବୁ ପଇବୁ ଆଇଛି କିଲୋ ରାଜା ରାଜା ସବୁ କିଲୋ ତୁ ଏଡ଼େ ବଡ଼ ସବୁ ପଇବୁ ଆଇଛି କିଲୋ ତୁ ହାତ ହବନି କିଲୋ। ଏ ଦେଖିଆଲି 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 ମା ସାତାଳି କେତେ ଗୁଡ଼ ହାତ ବେଗନା ବାଇଛି। ଏ ଝିଅ ଚଟକୁଳ ଦେହ
ଚାଲୁ।
ଇଏ ମା ବୁଢ଼ା ଟୁକୁ ବୋଲେ ଟୁକା ଛଅ ସାୟକ ଯେତେବେଳେ ଘରୁ ସାଙ୍ଗରେ ଯିବେ, ଗାଡ଼ି ଚଲାଉଥିବେ, ସାଙ୍ଗରେ ହେଲମେଟ ଖଣ୍ଡେ ସାଙ୍ଗରେ ଧରିଥିବେ, ପଲ୍ୟୁସନ ଖଣ୍ଡେ ଧରିଥିବେ, ଲାଇସେନ୍ସ ଖଣ୍ଡେ ଧରିଥିବେ। ଯୋଉ ସୁଭଦ୍ରା ତମ ସ୍ତ୍ରୀ ପାଇଛନ୍ତି ଦଉଛନ୍ତି ଏଇଟା 5000 ଟଙ୍କା ଦେଇଥିଲେ ତାକୁ 3000। ଏଇଟା କହି କହି ଯାଉଛୁ। ମୋ ମା ଏ ଝିଅ, ଏ ଦେଖି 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 ମୋ ନଣନ୍ଦ ଦେଖ, ମୋ ନଣନ୍ଦ କେତେ ହାତ ନବେଗଲା ମା। ଯେତେବେଳେ ପଇପ ଆଇଛି କିଲୋ ନାରୀ କଥା ନାରୀ ଜାଣେ, ପୁରୁଷ କଥା ପୁରୁଷ ଜାଣେ। ସାୟକ ପଖାଳ ଖଣ୍ଡିଆ ଯାଇଥିବେ, ଏ ଭାଇ ଖଣ୍ଡ ଟିକେ ଯାଇଥିବେ, ଏକ ଚମଚ ଟିକେ ଦେଇଥିବେ। ଏଇଠି କହି କହି ଯାଉଥିବା। ରାତି ମତେ କିଏ ଡାକି ଦଉଛି?
ଯାହା କରୁଛ ଖୁବ ସ୍ୱଳ୍ପ ସମୟରେ କର।
ଆଜ୍ଞା, ଚାଲି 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 କିଏ ଡାକି ଦଉଛି?
ଦାଣ୍ଡ ଦୁଆରେ।
ଉଠି ମୁହଁ ଧୋଇ ପକା।
ବସିଲା କି ଘରେ।
ସେଟା ଆମେ କର୍ଣ୍ଣଗୋଚର କରିପାରୁ।
ଗଦ୍ୟ ଆକାର କୁହନ୍ତୁ।
ଗଦ୍ୟ ଆକାରରେ କହିଛନ୍ତି ମା।
ବ୍ୟାସଦେବ କେଉଁ ଦିନ କେଉଁ ଭକ୍ତକୁ ଚଣ୍ଡାଳ ହୋଇ ଦେଲେ ବର? ବ୍ୟାସଦେବ କେଉଁ ଦିନ ଚଣ୍ଡାଳ ହେଲେ ଦେଇଥିଲେ ବର?
ସାରେ, ମୁଁ ବୁଝେଇ ଦଉଛି। ବ୍ୟାସ ହେଲା ଗୋଟେ ଉପାଧି, ଜଣେ ବ୍ୟାସ ନୁହେଁ। କେତେ ଜଣ ବ୍ୟାସ? 28 ବ୍ୟାସ। ଶାସ୍ତ୍ର କୁହେ 28 ଜଣ ବ୍ୟାସ। ତେଣୁକରି ବ୍ୟାସ ହେଲା ଗୋଟେ ଉପାଧି, ଇନ୍ଦ୍ର ଯେମିତି ଗୋଟେ ଉପାଧି। ବ୍ୟାସଦେବ କେଉଁ ଦିନ ଚଣ୍ଡାଳ ହୋଇ କେଉଁ ଭକ୍ତକୁ, ତାଙ୍କ ପ୍ରଶ୍ନ ହେଲା, ବ୍ୟାସଦେବ କେଉଁ ଦିନ ଚଣ୍ଡାଳ ହୋଇକି କେଉଁ ଭକ୍ତକୁ ବର ଦେଇଥିଲେ? ତାଙ୍କ ପ୍ରଶ୍ନ ହେଲା ଏଇଆ। କେଉଁ ବ୍ୟାସ ପଚାରି ନାହାନ୍ତି, ଖାଲି ବ୍ୟାସ କହିଲେ। କେଉଁ ବ୍ୟାସ ନା ତମ ଅଙ୍ଗୁର ଚୁହିଁ ଦେବି ଆଜି।
ସତେ କି ତୋର?
ଆଜ୍ଞା, ନମିଷ୍ଟ ବ୍ୟାସଟି ଅଟେ, ନମିଷ୍ଟ ବ୍ୟାସଟି ଅଟେ। ବଶିଷ୍ଠ ଦେବକୁ ଦିଅନ୍ତି ସତେ ବର ଯାଚିଣ, ବର ଯାଚିଣ। କହିଥିଲେ ଚଣ୍ଡାଳ କଣ ଯାଚିଣ।
ହଁ ମାର।
ଇଏ ବି ଉତ୍ତର ଜାଣିଥିବ ଆଜ୍ଞା।